ବିରୋଧୀଙ୍କ ଆଚରଣ କଲା ବ୍ୟଥିତ, ଗୃହର ହେଉଛି ମର୍ଯ୍ୟାଦା ହାନି। ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିରୋଧୀଙ୍କ ଆଚରଣକୁ ନେଇ ଭାବପ୍ରବଣ ହୋଇପଡ଼ିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ଲୋକସଭା ଚାଲି ନ ପାରିବାରୁ କ୍ଷୋଭ ପ୍ରକାଶ କଲେ ବାଚସ୍ପତି ଓମ୍ ବିର୍ଲା। ଏସବୁ ଭିତରେ ଅଧିବେଶନ ଶେଷ ହେବାର 2 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି ଲୋକସଭା, ଯାହାକୁ ନେଇ ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର ହୋଇଛି।
Struggle to find out the provocation or reason for forcing this august house to such a low yesterday.
ଗଣତନ୍ତ୍ର ମନ୍ଦିରର ନଷ୍ଟ ହେଉଛି ଗାରିମା। ବିରୋଧୀଙ୍କ ଆଚରଣ, ହଙ୍ଗାମା ଓ ହୋହାଲ୍ଲା ଯୋଗୁଁ ପବିତ୍ର ସ୍ଥଳ ବଦନାମ ହେଉଛି। ସଂସଦୀୟ ମର୍ଯ୍ୟାଦା ଭଙ୍ଗ ପାଇଁ ସତେ ଯେମିତି ଏଠି ପ୍ରତିଯୋଗିତା ଲାଗିଛି।
Routine some time, distressed by the way sacredness was destroyed yesterday.
ବିରୋଧୀଙ୍କ ଆଚରଣରେ ଅତିଷ୍ଠ ହୋଇ ଶେଷରେ ଭାବପ୍ରବଣ ହୋଇ ଏଭଳି କହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ।
Some members sat on the table, some others flanked on the place of the House, perhaps table, such level of I have no point to convey my
ଏଥିଯୋଗୁଁ ସେ ସାରା ରାତି ଶୋଇପାରିନଥିବା ମଧ୍ୟ କହିଛନ୍ତି। ମଙ୍ଗଳବାର ସଂସଦରେ ବିରୋଧୀ ଯେଉଁ ଆଚରଣ କଲେ ତାହା ତାଙ୍କୁ ବ୍ୟଥିତ କରିଛି। ଯେମିତି ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ବିଭିନ୍ନ ଧର୍ମର ପବିତ୍ର ସ୍ଥଳ, ସେମିତି ଗଣତନ୍ତ୍ରର ପବିତ୍ର ସ୍ଥଳ ହେଉଛି ସଂସଦ। ଟେବୁଲ ଏରିଆ ଯେଉଁଠି ମହାସଚିବ ଓ ସଭାପତି ବସନ୍ତି, ତାଙ୍କୁ ସଂସଦର ଗର୍ଭଗୃହ କୁହାଯାଏ। ତେଣୁ ଏହାକୁ ବିରୋଧୀ ଉଲ୍ଲଂଘନ କରିବା ସହ ଏହାର ମର୍ଯ୍ୟାଦା ନଷ୍ଟ କରୁଛନ୍ତି ବୋଲି ଭେଙ୍କୟା ଭାବପ୍ରବଣ ହୋଇ କହିଛନ୍ତି।
Yesterday, when some members sat on the table, some others the table area where the officers and supporters of the reporters of the House, the Secretary General and the presiding officer are seated is considered as the holy sanctum sanctorum of the House. A certain degree of sacredness is attached to this place. In our temples, devotees are allowed only up to this sanctum sanctorum and not beyond. Entering this sanctum sanctorum of the House in itself is an act of sacrilege. It has been happening as a routine for some time. I am distressed by the way this sacredness was destroyed yesterday.
ନିର୍ଦ୍ଧାରିତ ସମୟରେ 2 ଦିନ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଛି ଲୋକସଭା। ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେ ଡାଏ ଘୋଷଣା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏଥିସହ ଗୃହରେ ଚଳିତ ଅଧିବେଶନରେ ଆଲୋଚନା ହୋଇନପାରିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ନିବେଦନ ପରେ ବି ବିରୋଧୀ ସାଂସଦ ପ୍ଲାକାର୍ଡ ଧରି ଗୃହରେ ହୋହାଲ୍ଲା କରିବା ସହ ଗୃହର ମର୍ଯ୍ୟାଦା ହାନି କରିଥିଲେ। ଗୃହରେ ସକାରାତ୍ମକ ଆଲୋଚନା ହେବା ଜରୁରୀ, ତେଣୁ ଭବିଷ୍ୟତରେ ସମସ୍ତ ସାଂସଦ ଗୃହର ମର୍ଯ୍ୟାଦା ରକ୍ଷା କରିବାକୁ ବାଚସ୍ପତି ଅପିଲ କରିଛନ୍ତି।
मेरा सभी सांसदों से आग्रह है कि संसदीय परंपराओं के अनुसार सदन चले, सदन की मर्यादा बनी रहे। तख्तियां, नारे ये हमारी संसदीय परंपराओं के अनुरूप नहीं है। आप अपनी अपनी सीटों पर जाकर अपनी अपनी बात कहें। मैं बीएससी के अंदर भी और सर्वदलीय बैठक में भी इस अपेक्षा के साथ सहयोग के लिए सबसे अपेक्षा करता हूं। भविष्य में और कोशिश करेंगे कि हम इन मर्यादाओं को बनाए रखें।
ସେପଟେ ନିର୍ଦ୍ଧାରିତ ସମୟ ପୂର୍ବରୁ ବାଚସ୍ପତି ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେ ଡାଏ କରିବା ପରେ ବିରୋଧୀ ଟାର୍ଗେଟ କରିଛନ୍ତି। ସରକାର ଆଲୋଚନା କରିବାକୁ ଚାହୁଁନଥିବା ବିରୋଧୀ କହିଛନ୍ତି।
सरकार ने बार बार हमारे गुहार लगाने का बावजूद सरकार इस विषय को सदन में चर्चा होने का मौका नहीं दिया। परहेज करते रहे, करते रहे और अंतिम दिन तक ये पेगासस की मुद्दा सदन में चर्चा नहीं हुई। आप सब देखें, सरकार को हमारी मांग को पूरा करना चाहिए था, क्योंकि ये कहा जाता है कि सदन विपक्षी पार्टियों के विपक्षी लोगों के लिए चलती है। सदन में सरकार को जिम्मेवारी ये होते हैं सही ढंग से सुचारू रूप से सदन को चालन करना, सदन को चलाना सरकार को जिम्मेवारी होती है।
ଚଳିତ ଅଧିବେଶନରେ 20ଟି ବିଲ୍ ପାସ୍ ହୋଇଛି। ସଂସଦ ଚଳାଇବାରେ ଟିକସଦାତାଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ଜୁଲାଇ 19ରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଦିନକ ପାଇଁ ବି ସୁରୁଖୁରୁରେ ଚାଲିପାରିଲାନି। ପେଗାସସ୍, ନୂଆ କୃଷି ଆଇନ, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ସରକାର କିନ୍ତୁ ବିରୋଧୀଙ୍କ ହଙ୍ଗାମାକୁ ବିଶୃଙ୍ଖଳାର ଆଖ୍ୟା ଦେଇଥିଲେ। ବିରୋଧୀ ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି ଆଉ ସରକାର ବିରୋଧୀଙ୍କୁ ଦାୟୀ କରୁଛନ୍ତି। ମାତ୍ର ଉଭୟଙ୍କ ଭିତରେ ପାଣି ଭଳି ଖର୍ଚ୍ଚ ହେଉଛି ସାଧାରଣ ଲୋକଙ୍କ ଟଙ୍କା। Bureau report, News 18 Odia.
For some time, I am distressed by the way this